ଆଜି ଗୋଟେ ନୂଆ ଟପିକ ଆମର ପଢେଇବା, use of for and since. ଆମର ବାକ୍ୟରେ କୋଉଠି ଫର୍ ୟୁଜ୍ ହଉଛି, କୋଉଠି ସିନ୍ସ ୟୁଜ୍ ହଉଛି, ଇଏ ତମର ବହୁତ ଦରକାରରେ ଆସିବ। ଦେଖ, ଆଗ ବ୍ଲାକ୍ ବୋର୍ଡକୁ ଆମର ଦେଖ। ଏଇଟା ଦେଖ, ଫର୍ ଏଇଟା ମେନସନ କରୁଛି duration of time. Duration of time, କେତେ ସମୟ ଧରି ଆମର କାମଟି ଚାଲୁଛି, ଡ୍ୟୁରେସନ ଅଫ ଟାଇମ୍। ତାପରେ ଆମର ଦେଖ ସିନ୍ସ। ସିନ୍ସ ଆମର କ'ଣ ବୁଝା ପଡୁଛି ନା ଯେଉଁ ସମୟରୁ କାମଟା ଆରମ୍ଭ ହଉଛି, a point of time, that means starting point. Starting point ଆମ ଦେଖିବା। ଆଉ ଟିକେ ଇଜି କରିବାକୁ ତମକୁ ମୁଁ ବୁଝେଇ ଦଉଛି। ଫରଟା ଆମର ନମ୍ବର ପାଖରେ ଲାଗିବ। Number means 2 days, 5 days, 2 months, 7 months, 3 years, ଏଗୁଡ଼ାକ ସବୁ ନମ୍ବର ହେଲା। ଏଗୁଡ଼ାକ ସବୁ ନମ୍ବର, କେତେ ଦିନ, କେତେ ମାସ, ହାଉ ଲଙ୍ଗ ହେଲା। ହାଉ ଲଙ୍ଗ, କେତେ ମିନିଟ, 10 ମିନିଟ୍ସ, 11 ମିନିଟ୍ସ ହେଲା। ସେଟା ହଉଛି how long, duration of time. ଆଉ ଏଇଟା ହଉଛି ଆମର ଷ୍ଟାର୍ଟିଂ ପଏଣ୍ଟ, ମାନେ କେବେଠାରୁ ହେଲା। ନେମ୍ ଆମର ଦେଖ, 2010, this is the name of a year, ନୁହେଁ? ଗୋଟେ ବର୍ଷର ନାଁ ହେଲା। ଆଚ୍ଛା, ଆମର ସେମିତି ଆଉ କେତେ ଗୁଡ଼ିଏ ଏକ୍ଜାମ୍ପଲ ନବା। ଦେଖ, I have been playing football for 2 hours. ଏଇଟା ଗୋଟେ ନମ୍ବର। 2 ଘଣ୍ଟା ଧରି ମୁଁ ଖେଳି ଆସୁଅଛି। କଣ ଖେଳି ଆସୁଅଛି? ଏଇଟା କେତେ ସମୟ ଧରି ମୁଁ ଖେଳି ଆସୁଅଛି? 2 ଆୱାର୍ସ ହେଲା। ସେମିତି ଆଉ ଗୋଟେ ବାକ୍ୟ ଲେଖିବା। କୁହ, ତମେ କହୁନା, କୁହ, କୁହ, କିଏ କୁହ। ଠିଆ ହେଇକି କହ, କଣ କହିବୁ କହ।
Ram playing the volleyball.
Has been playing volleyball, ହଁ।
Volleyball dash 3 hours.
କେତେ ଡ୍ୟାସ୍ ପାଖରେ କଣ ଲାଗିଲା? ଫର୍ 3 ଆୱାର୍ସ ହେଲା। ଆଉ ଗୋଟେ ଇଜି, ଆଉ ଗୋଟେ ଦେଖ, it has been raining dash 7 days. ପିଲେ ଦେଖ, this is the number of days. ଏଠି କଣ ଲଗେଇବା? ଫର୍ ଲାଗିବ। କେତେ ଦିନ ଧରି ବର୍ଷା ଲାଗି ରହିଛି? 7 days, for 7 days. ଆଚ୍ଛା, ଏଟା this is the number. ଏଠି ଦେଖ name, my father has been living in Delhi dash 2010, since 2010. ସେମିତି ଆମର ଆଉ ଗୋଟେ ଅଧେ ବାକ୍ୟ କହିବା, The students have been studying here dash 9 o'clock. 9 o'clock, this is the time, this is the name of a time, particular time, 9 o'clock, 9ଟା କି 9 AM ହେଲା। ଏଇଟା ହଉଛି କଣ? ଆୱାର ଗୋଟେ ନେମ୍। ସେମିତି the students have been, the students have been studying English dash, କଣ ଲେଖିବା?
ନା।
Ma'am,
ନିର୍ଦ୍ଦିଷ୍ଟ ଗୋଟେ ନେମ୍ ଲେଖିବ, ଗୋଟେ ଘଣ୍ଟା। Since 10 a.m., since 10 a.m.
10ଟା ବେଳଠାରୁ।
10ଟା ବେଳଠାରୁ କି 10 o'clock. Since 10 o
clock.
Clock. ଆଚ୍ଛା ପିଲାମାନେ, ଆହୁରି ସେମିତି କେତେଟା ମୁଁ ପଚାରୁଛି, କୁହ। I have been suffering from fever dash midnight. Dash midnight. Midnight, it is the particular time. That means the name.
ଆଜ୍ଞା।
The name. ତେଣୁ କଣ ଲାଗିବ ଏଠି କହିଲ? ସିନ୍ସ ଲାଗିବ। I have been suffering from fever since midnight. ମଧ୍ୟରାତ୍ରରୁ ମୁଁ କଣ ଭୋଗୁଛି? ଜ୍ୱର। ମତେ ଜ୍ୱର ମାନେ ପୁରା ଧରି କଷ୍ଟ ଭୋଗୁଅଛି ମଧ୍ୟରାତ୍ରରୁ, ହେଲା। ଆଚ୍ଛା, ସେମିତି the farmers have been working. ପିଲା, ଫାର୍ମର୍ସ ପାଖରେ କାହିଁ ହାଜ୍ ନ ଲାଗିକିରି ହାଭ୍ ଲାଗୁଛି? ଏଟା plural, farmers. The farmers have been working in the field. କୃଷକମାନେ ତାଙ୍କ ଜମିରେ କାମ କରି ଆସୁଛନ୍ତି ଡ୍ୟାସ୍ 6 ଆୱାର୍ସ। ଏଠି କଣ ଲାଗିବ କୁହ? ଡ୍ୟାସ୍ 6 ଆୱାର୍ସ କଣ ହବ କହୁନ? କାହିଁକି ନା 6 ଆୱାର୍ସ ହଉଛି ଗୋଟେ ନମ୍ବର, 6 ଘଣ୍ଟା। This is a number. ଜାଣିପାରିଲ ଏଥର ଫର୍ ଆଉ ସିନ୍ସ କୋଉଠି ବସୁଛି? ଆଉ ଯଦି ତମର କିଛି ପ୍ରୋବ୍ଲେମ ହୁଏ, କିଛି ଜାଣି ନପାର, ମତେ ପୁଣି କହିଲେ ବି ମୁଁ ନେକ୍ସଟ ପିରିୟଡକୁ ଭଲକରି ବୁଝେଇଦେବି, ହେଲା। ତାପରେ ଆଉ ଗୋଟେ ଆମର ତମେ ଦେଖିଥିବ ମେଡ୍ ଅଫ୍, ମେଡ୍ ଫ୍ରମ୍ କୋଉଠି ଲାଗୁଛି, ସେଇଟା ଯଦି କିଏ ନ ଜାଣିଥିବ, ମୁଁ ବି ସେଇଟା ଭଲକରି ବୁଝେଇଦେବି, ହେଲା। ହଉ, thank you.